ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆଜି ଖେଳାଯାଉଛି ଟାଟା Steel Friendship Cup football match। ତେବେ ପ୍ରଥମ ସେମିଫାଇନାଲରେ ସାମ୍ନାସାମ୍ନି ହୋଇଥିଲେ ଗଣମାଧ୍ୟମ ଏବଂ ଲିଡର୍ସ ଟିମ୍, ଯେଉଁଥିରେ ବାଜି ମାରି ନେଇଥିଲେ ଲିଡର୍ସ ଟିମ୍। 3-2 ଗୋଲରେ ପରାସ୍ତ ହୋଇଥିଲା ମିଡିଆ ଟିମ୍। ସେହିପରି ଅନ୍ୟ ଏକ ସେମିଫାଇନାଲରେ ଟାଟା ଷ୍ଟିଲ୍ 1-0 ଗୋଲରେ ଅଫିସର୍ସ ଟିମ୍କୁ ପରାସ୍ତ କରିଥିଲା। ଏବେ ଟାଟା ଷ୍ଟିଲ୍ ଏବଂ ଲିଡର୍ସ ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଚାଲିଛି। ନିରଞ୍ଜନ ରେଡ୍ଡି ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି। ନିରଞ୍ଜନ, କଳିଙ୍ଗ ଷ୍ଟାଡିୟମରେ ଟାଟା ଷ୍ଟିଲ୍ ପକ୍ଷରୁ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯାଉଛି, ଫୁଟବଲ ମ୍ୟାଚ୍, କିଭଳି କ'ଣ ଚିତ୍ର ରହିଛି?
ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଫାଇନାଲ ମ୍ୟାଚ୍। ମୋର ସହଯୋଗୀ ସ୍ମୃତିକୁ କହିବି ସିଧାସଳଖ ଦେଖେଇବେ ଯେଉଁ ଟାଟା ଷ୍ଟିଲ୍ ଫ୍ରେଣ୍ଡସିପ୍ କପ୍ ଫୁଟବଲର ବର୍ତ୍ତମାନ ଫାଇନାଲ ମ୍ୟାଚ୍ ଚାଲିଛି, ଯେଉଁଟାକି ଆୟୋଜକ ଟାଟା ଷ୍ଟିଲ୍ ଏବଂ ନେତା ଏକାଦଶଙ୍କ ମଧ୍ୟରେ ଚାଲିଛି। ଯାହା ସୂଚନା ରହିଛି କି ଟାଟା ଷ୍ଟିଲ୍ 1-0 ଗୋଲରେ ଆଗୁଆ ରହିଛି। ଆପଣ ଯାହା ସୂଚନା ଦେଉଥିଲେ କି ଚାରିଟି, ଯେଉଁଟାକି ସମାଜରେ ଯେଉଁ ଚାରିଟି ସ୍ତମ୍ଭ ରହିଛି, ସେ ଯେଉଁ ତିନିଟି ସ୍ତମ୍ଭ, ଯେଉଁଟାକି ଅଫିସର୍ସ କୁହନ୍ତୁ, ଏକ୍ଜିକ୍ୟୁଟିଭ୍ ଅଫିସର୍ସ କୁହନ୍ତୁ, ନେତା କୁହନ୍ତୁ, ଗଣମାଧ୍ୟମ ଯେଉଁ ରୋଲ୍ ରହିଛି, ସେମାନେ ଆଜି ଏକତ୍ରିତ ହୋଇଛନ୍ତି। ସମସ୍ତେ ପଡ଼ିଆକୁ ଓହ୍ଲାଇଛନ୍ତି, ଖେଳୁଆଡ଼ ମନୋଭାବ ନେଇକି ପଡ଼ିଆକୁ ଓହ୍ଲାଇଥିଲେ। ପ୍ରଥମ ମ୍ୟାଚ୍ଟି ଖେଳାଯାଇଥିଲା ନେତା ଏକାଦଶ ଏବଂ ମିଡ଼ିଆ ଏକାଦଶ ମଧ୍ୟରେ ଖେଳାଯାଇଥିଲା, ଯେଉଁଟାକି ନେତା ଏକାଦଶ 3-2 ଗୋଲରେ ମିଡ଼ିଆକୁ ବାଜିମାତ ଦେଇକି ଫାଇନାଲକୁ ପ୍ରବେଶ କରିଥିଲେ। ସେହିପରି ଅନ୍ୟ ଏକ ସେମିଫାଇନାଲ ମ୍ୟାଚ୍ଟି ଖେଳାଯାଇଥିଲା, ଟାଟା ଷ୍ଟିଲ୍ ଏବଂ ପ୍ରଶାସକ ମଧ୍ୟରେ ଖେଳାଯାଇଥିଲା, ଯେଉଁଟାକି 1-0 ଗୋଲରେ ଆୟୋଜକ ଟାଟା ଷ୍ଟିଲ୍ ଜିତିକି ଫାଇନାଲକୁ ଯାଇଥିଲା ଏବଂ ଏବେ ବର୍ତ୍ତମାନ ଫାଇନାଲ ଖେଳ ଚାଲିଛି। ତ ଏଠି ଆପଣଙ୍କୁ ଗୋଟିଏ କଥା କହିବି କି ଯେଉଁ ସମାଜରେ କର୍ମମୟ ଜୀବନରେ ସମସ୍ତେ ସବୁବେଳେ ବ୍ୟସ୍ତ, ନେତାମାନେ ସମାଜ ସେବାରେ ବ୍ୟସ୍ତ ରହିଛନ୍ତି, ଅଫିସର୍ସ ମାନେ କିଭଳି ଭାବେ ସମାଜର ସେବା କରିବେ, କାର୍ଯ୍ୟକାରୀ କରିବେ ସବୁ ନିୟମକୁ ସେମାନେ ବ୍ୟସ୍ତ ରହିଛନ୍ତି। କିଛି ସମୟ ବାହାର କରିକି ଆଜି ଖେଳ ପଡ଼ିଆକୁ ଓହ୍ଲାଇଥିଲେ, ଯେଉଁଟାକି ଆୟୋଜନ କରିଥିଲା ଟାଟା ଷ୍ଟିଲ୍। ଦୀର୍ଘ 13 ବର୍ଷ ଧରିକି ଆୟୋଜନ କରି ଆସୁଛି ଏଭଳି ପ୍ରତିବର୍ଷ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗୋଟେ ଆୟୋଜନ କରେ ଏବଂ ଫୁଟବଲ ମ୍ୟାଚ୍ ଗୋଟେ ଆୟୋଜନ କରେ ଏବଂ କ୍ରିକେଟ ମ୍ୟାଚ୍ ଗୋଟେ ଆୟୋଜନ କରେ। ଯେଉଁ ଆମର ଯେଉଁ ନେତା ଏକାଦଶ ଅଛନ୍ତି, ନେତା ଏକାଦଶର ସଦସ୍ୟ ମନ୍ତ୍ରୀ ପଦ୍ମନାଭ ବେହେରା, ତାଙ୍କୁ ପଚାରିବା ଆଜିର ମ୍ୟାଚ୍କୁ କିଭଳି ଭାବରେ ଏନ୍ଜୟ କରୁଛନ୍ତି। ପ୍ରତିବର୍ଷ ଫୁଟବଲ ଟିମ୍ ପାଇଁ ମ୍ୟାଚ୍ ଖେଳନ୍ତି ଆପଣ, ଆଜି ଖେଳି ନାହାନ୍ତି, ପଡ଼ିଆକୁ ଓହ୍ଲେଇ ନାହାନ୍ତି, କିନ୍ତୁ ଟିମ୍କୁ ଚିୟର ଅପ୍ କରୁଛନ୍ତି, କୋଚିଂ ବି ଦେଉଛନ୍ତି, କୋଚ୍ ଦେଉଛନ୍ତି।
ନିଶ୍ଚିତ, କାଣା କରିବା, ଏ ତ ଫ୍ରେଣ୍ଡସିପ୍ ମ୍ୟାଚ୍, ତେଣୁ ଆମେ ପିଲାମାନଙ୍କୁ ଏନକରେଜ୍ କରିବା କଥା। ଆମର ସବୁ ବହୁତ ବଢ଼ିଆ ବଢ଼ିଆ ପିଲା ବି ଅଛନ୍ତି, କିନ୍ତୁ ପ୍ରାକ୍ଟିସ୍ ନାହିଁ। ଖେଳରେ ଫୁଟବଲ ଖେଳ ହେଉଛି ପ୍ରାକ୍ଟିସ୍ ଗେମ୍। ପ୍ରାକ୍ଟିସ୍ ନହେଲେ ଫୁଟବଲ ଖେଳ ହୁଏ ନାହିଁ। ଆମର କେନ୍ ଆମେ ତ ଲୋକଙ୍କ ସାଙ୍ଗରେ ପ୍ରାକ୍ଟିସ୍ କରୁଛୁ, ଖେଳରେ କେନ୍ ଫୁଟବଲ ସାଙ୍ଗରେ କରୁଛୁ? ତେଣୁ ଯାହା ବି ହଉ, ଗୋଟେ ମ୍ୟାଚ୍ ଜିତିଛନ୍ତି ଆମର ପିଲାମାନେ। ଆପଣଙ୍କର ଏଇ ଯେଉଁ ମିଡ଼ିଆକୁ, ମିଡ଼ିଆ ବି ପ୍ରାକ୍ଟିସ୍ ବୋଧେ ନାହିଁ, ମୁଁ ଯାହା ଅନୁମାନ କରୁଥିଲି।
ମିଡ଼ିଆକୁ ହରେଇଲେ।
ଯାହା ବି ହଉ, ଇଏ ନିହାତି ଆବଶ୍ୟକ ଟାଟା ଷ୍ଟିଲ୍ ତରଫରୁ ଯେଉଁ କରୁଛନ୍ତି ଯେ ଆମର ଫୁଟବଲ ଖେଳାଳିମାନଙ୍କୁ ଏନକରେଜ୍ କରିବା ପାଇଁ ଇଏ ଏକ ମାଧ୍ୟମ। ତେଣୁ ଫ୍ରେଣ୍ଡସିପ୍ ମ୍ୟାଚ୍ ହେଉଛି ବହୁତ ବଢ଼ିଆ।
ତ ଶୁଣୁଥିଲେ ଯେ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଉଥିଲେ କି ଫ୍ରେଣ୍ଡସିପ୍ ଭାବରେ।
ବିଲକୁଲ, ଆପଣ ଯାହା ସୂଚନା ଦେଉଥିଲେ କି ଫ୍ରେଣ୍ଡସିପ୍ ମ୍ୟାଚ୍ ଖେଳାଯାଉଛି, ଗୋଟେ ପ୍ରକାର କହିପାରିବେ କି ସମାଜର ଚାରି ସ୍ତମ୍ଭ ମଧ୍ୟରେ ଗୋଟେ ପ୍ରକାର ସୁସମ୍ପର୍କ ସ୍ଥାପନ କରିବା ହିଁ ଏହାର ଲକ୍ଷ୍ୟ ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଅଧିକ ସୂଚନା ଦେଉଥିଲେ।